ଆଜି ଯେତେ ଜନସାଧାରଣ ଲୋକ ଦେଖିକରି ଆମେ ଟିଟିଲାଗଡ଼ବାସୀ ଏତେ ଖୁସି। ଆଗାମୀ ଦିନରେ ନେଇକେ ନବୀନ ପଟ୍ଟନାୟକ ବହୁତ ଭୋଟରେ ଜିତିବେ, ଟୁକୁନି ମ୍ୟାଡ଼ାମ ବି ବହୁତ ଭୋଟରେ ଜିତିବେ, ସୁରେନ୍ଦ୍ର ସିଂ ବି ବହୁତ ଭୋଟରେ ଜିତିବେ। ଜୟ ବିଜେଡି।
ଆଜ୍ଞା, ଆମର ଯେନ୍ କଣ୍ଟାବାଞ୍ଜିରେ ନିର୍ବାଚନ ମୁଖ୍ୟମନ୍ତ୍ରୀ ଆସିକରି ଆମର ଯେନ୍ ଇନ ଉଠିଛନ୍, ସେଥିରୁ ଆମେ ବହୁତ ବହୁତ କର୍ମୀମାନେ ଆରୁ ହଜାର ହଜାର ଲୋକ ସାଙ୍ଗେ ଆସିକରି ଇନ ଉପସ୍ଥିତ ହେଇକରି ପୁରା ଜିତାମା। ଆରୁ ଅଞ୍ଚଳବାସୀ ସବୁ ତାଙ୍କର ସାଙ୍ଗେ ଅଛୁଁ, ହାରବାର କଥା କିଛି ନେଇ। ସେ ଇନ ହଜାର ହଜାର ହେଁ ଆଜ୍ଞା, କର୍ମୀ ଗଣନା ନେଇନ ଆଜ୍ଞା।
ଆଜ କେନ୍ତା ଥିଲା, କେନ୍ତା ଫୁଲ ଆଜି ବର୍ଷୁଥିଲା?
ଇନ ପୁରା ହଜାର ହଜାର ସଂଖ୍ୟା ଭୋଟରେ ସେମାନେ ଜିତିବେ ବୋଲି ଆମେ ଆଶା ଆଉ ବିଶ୍ୱାସ କରୁଛୁଁ।
ମ୍ୟାଡ଼ାମ, ଆଜି ପୁରା ଅଞ୍ଚଳବାସୀ ଖୁସି, ବଲାଙ୍ଗୀର ମାଟି ଖୁସି, ବେଶ ଆଜି ସମସ୍ତେ ଆଜି ମ୍ୟାଡ଼ାମ ଗର୍ବିତ।
ବହୁତ ଖୁସି। ଆପଣମାନେ ଦେଖିପାରୁଥିବେ ଏଇ ମାଟିର ମା ପାଇଁ କେଉଁ ପ୍ରକାର ଜନସମୁଦ୍ର ଦେଖିପାରୁଥିବେ। ତ ଏଇନୁ ଜଣା ପଡ଼ିଯାଉଛି ଯେ ବିପୁଳ ମାତ୍ରାରେ ଆମେ ଟୁକୁନି ମ୍ୟାଡ଼ାମକୁ 50% ଏବଂ ଆମେ ଭୋଟ ଦେବେ। ମାଆମାନଙ୍କ ଭିତରେ ଯେଉଁ ଆଶ୍ୱାସନା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାଆଙ୍କ ପ୍ରତି ଯେଉଁ ସମ୍ମାନ ଆଉ ଭରସା, ମା ଗାଁକୁ କାମ ମାଆକୁ ସମ୍ମାନ ଯେଉଁ ଦେଇଛନ୍ତି, ସେଇ ରକ୍ଷା କରିବା ପାଇଁ ଏ ଗଡ଼ ସବୁବେଳେ ତାଙ୍କ ଆଗ ପଛରେ ଛିଡ଼ା ହେଇଛନ୍ତି। ଆପଣମାନେ ନିଶ୍ଚିତ ଭାବେ ଦେଖିପାରିଥିବେ ମାଆମାନଙ୍କ ପ୍ରତି ଯେଉଁ ଆଗ୍ରହ ସମ୍ମାନ ଯେଉଁ ଲାଗି ରହିଛି, ଆପଣମାନେ ଏଇଠୁ ପ୍ରମାଣିତ କରିପାରିଥିବେ ଟୁକୁନି ମ୍ୟାଡ଼ାମଙ୍କର ବିପୁଳ ମାତ୍ରାରେ ଭୋଟ ଦେଇକରି ଏଇ ମୁଖ୍ୟମନ୍ତ୍ରୀ ଯେଉଁ ଆସେ ବହୁତ ସୁନ୍ଦର, ଅତି ସୁନ୍ଦର ଥିଲା।
ମୁଖ୍ୟମନ୍ତ୍ରୀ ଆଜି ଆସିଲା, ମାହୋଲ କେମିତି ଥିଲା?
ଆପଣମାନେ ଦେଖିପାରୁଥିବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥିବାରୁ ପ୍ରତ୍ୟେକ ଗାଁରୁ ମା, ମାଉସୀ, ବୋଉ, ଭାଇ, ଭଉଣୀ, ଛୋଟରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଆସିକରି ଏଇ ମାଟିରେ ଯୋଗଦାନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେବଳ ଦେଖିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କର ବିକଳ୍ପ ନାହିଁ ଏଠି,
ଅଛି।
କେବଳ ମୁଖ୍ୟମନ୍ତ୍ରୀ।
ନାଇଁ, ଟୁକୁନି ସାହୁଙ୍କର ଅଛି, ମୁଖ୍ୟମନ୍ତ୍ରୀଙ୍କର ବି ଅଛି।